अभी फिर से शाम को ये निकालने का आएगा।
केबल रहेगा ना।
हाँ, अभी थोड़ा लाइट हुआ है, चार चिकन के पीस कम हुए हैं।
यूं तो ये मेरे को बांधता नहीं है, आज क्यों बांध दिया पेन?
हेलो, ये है क्या?
ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଆଉ ଆଜି ଆପଣମାନଙ୍କୁ ମୁଁ ପୁଣି ଥରେ ମୋ ସାଙ୍ଗରେ ବୁଲିବାକୁ ନେଇକି ଯିବି। ଆଉ ଆଜି ଆମେ ୱିନିପେଗ୍ ବୁଲିବାକୁ ଆସିଛୁ। ଆକ୍ଚୁଆଲି କାଲି ସନ୍ଧ୍ୟାରୁ ଆମେ ରେଜାଇନାରୁ ବାହାରିକି ପଳେଇ ଆସିଥିଲୁ ଆଉ କାଲି ୱିନିପେଗ୍ରେ ହିଁ ରହିଥିଲୁ ଆମେ। ଆଉ ମଝିରେ ଗୋଟେ ଛୋଟ ଜାଗା ଦେଖିଥିଲୁ, ଗୋଟେ ବ୍ରିଜ୍, ଆକ୍ଚୁଆଲି ବହୁତ ସୁନ୍ଦର ବ୍ରିଜ୍ ଥିଲା। ଆମେ ସେଠି ବୁଲିଥିଲୁ ସାଙ୍ଗମାନଙ୍କ ସହିତ। ତ ଆପଣ ଫଟାଫଟ ଆଗ ସେଇ କ୍ଲିପ୍ ଦେଖିଦିଅନ୍ତୁ। I love you.
मैं जा रहा हूँ
ଯା। ଦେଖିଲେ କେତେ ଇଣ୍ଟରେଷ୍ଟିଂ ବ୍ରିଜ୍ ଥିଲା, ବହୁତ ବଢ଼ିଆ ଥିଲା। ଆଉ ଛୋଟ ଗାଁଟା ଥିଲା, ଏକଦମ ସୁନ୍ଦର, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଜି ସକାଳୁ ସକାଳୁ ଆମେ ଗାଧେଇ ପାଧେଇକି ଏକଦମ ରେଡ଼ି ହେଇକିନା ଏବେ ଆସିଛୁ ମିଣ୍ଟ ଦେଖିବା ପାଇଁ। ମିଣ୍ଟ ମାନେ ଏଠି କରେନ୍ସି, କରେନ୍ସି ନାହିଁ, ମାନେ ନୋଟ୍ ନୁହେଁ, କଏନ୍ ଛପାଯାଏ। ଆଉ ଏଠି କାନାଡ଼ା ଛଡ଼ା ଅନ୍ୟ ଦେଶମାନଙ୍କର ବି କଏନ୍ ଛପାଯାଏ। ଆପଣମାନଙ୍କୁ ମୁଁ ଦେଖେଇବି, ଆମେ ଆଜି ଯେତେବେଳେ ଆସିଥିଲୁ ସେଠି ଫ୍ଲାଗ୍, ସବୁ ଦେଶର ଫ୍ଲାଗ୍ ଅଛି, ଯେଉଁଥିରେ କି ଏଠି କଏନ୍ ଛପାଯାଉଛି। ତ ଚାଲନ୍ତୁ ଯିବା ଭିତରେ, ଆଗ ଟୁର୍ କରି ଆସିବା। ଏଇ ଦେଖନ୍ତୁ, ଏଇ ଯେଉଁ ବତକ ଆପଣମାନେ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଏଠିକାର $1 କଏନ୍ ଉପରେ ଏଇ ବତକର ଫଟୋ ଅଛି। ଆଉ ଏଇଟା ଏଣ୍ଟ୍ରାନ୍ସ। ଏଇ ଭିତରେ ଆପଣ ପଶିକି ଯିବେ ତ ଫାର୍ଷ୍ଟ ଆପଣଙ୍କୁ ବୁଟିକ୍ ଦେଖାଯିବ, ତାପରେ ଉପରେ ନେଇକି ଆପଣଙ୍କୁ ଟୁର୍ କରାଇବେ।
Once we're upstairs, I just ask that there's no cell phones on the tour once we get upstairs.
ଉପ୍ସ, ଉପରକୁ ତ କ୍ୟାମେରା ନେବାକୁ ଦେଉନାହାନ୍ତି ଏମାନେ, ବଟ୍ ଏଠି ତଳେ ଗୋଟେ କିଲୋ ଓଜନର ସୁନା ଇଟା ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଗୋଲ୍ଡ, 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 ସୋନା, ସୋନା, ସୋନା। ଭିତରେ ମିଣ୍ଟ ବୁଲିକି ଆସିଗଲୁଣୁ ଆମେ। ଗୋଟେ ଟୁର୍ ଗାଇଡ଼ ନେଇଥିଲୁ ଆଉ ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କରିକି ଆମକୁ ବତେଇଲା କି ଏଠି ସବୁ କେମିତି କଏନ୍ ଛପାଯାଏ। ନୋଟ୍ ଛପାଯାଏନି ଏଠି, ବାସ୍ କଏନ୍ ଛପାଯାଏ। ନୋଟ୍ ଅଟାୱାରେ ଛପାଯାଏ, ଅଟାୱାରେ ନାହିଁ, ଏଠି ବ୍ୟାଙ୍କ ଅଫ୍ କାନାଡ଼ାରେ ଛପାଯାଏ। ସୋ ନୋଟ୍ ଏମାନେ ଛପାନ୍ତିନି, ବାସ୍ କଏନ୍ ହିଁ ଛପାନ୍ତି ଏଠି। କାନାଡ଼ା ଛଡ଼ା ଅଲଗା 79 କଣ୍ଟ୍ରି, ନାଇଁ, କାନାଡ଼ା ଇନକ୍ଲୁଡ଼ିଂ 79 କଣ୍ଟ୍ରିଜ୍ ର କଏନ୍ ଛପାଯାଏ। ଆଉ ସେଇ ସବୁ ଜାଗାର ଫ୍ଲାଗ୍ ଏଇଠି ଅଛି। ରୁହନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଏ ଯେଉଁ ଫ୍ଲାଗ୍ ଆପଣମାନେ ଦେଖୁଛନ୍ତି, ଏଇ ସବୁ କଣ୍ଟ୍ରିର କଏନ୍ ଏଇଠି ଛପାଯାଉଛି। ଟିକେ ଜୁମ୍ କରିଦିଏ।
ଦେଖିଲେ ଆପଣ କେତେ ଦେଶର କଏନ୍ ଏଇଠି ବନା ହେଉଛି, କାଫି ଇଣ୍ଟରେଷ୍ଟିଂ, ହଁ କି ନାହିଁ? ଆଉ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଷ୍ଟୋରି ବତାଉଛି। ଆକ୍ଚୁଆଲି ଏମାନେ ଗୋଟେ ଗୋଲ୍ଡ କଏନ୍ ବି ବନେଇଥିଲେ, ଯେଉଁଟାକି 100 କିଲୋଗ୍ରାମ ଓଜନର ଗୋଲ୍ଡ କଏନ୍, ଆଉ ତା'ର ମାର୍କେଟ ଭ୍ୟାଲ୍ୟୁ ହେଉଛି $1 ମିଲିୟନ୍, ମତଲବ କ୍ୟାନାଡ଼ିଆନ୍ ଡଲାର। ସେମାନେ ଗୋଟେ ମାତ୍ର କଏନ୍ ବନେଇଥିଲେ, ବଟ୍ ଏଇ ଗୋଟେ କଏନ୍ ଦେଖିକିନା ବହୁତ ସାରା ଲୋକ ତାଙ୍କୁ ଆପ୍ରୋଚ୍ କରିଥିଲେ, ତାଙ୍କୁ ବି ସେମିତି କଏନ୍ ଦରକାର ଥିଲା। ତ ଏଠି ମିଣ୍ଟରେ ସେମାନେ ଟୋଟାଲ୍ ପାଞ୍ଚଟା କଏନ୍ ବନେଇଲେ। ଗୋଟେ ତ ଏମାନେ ଡିସପ୍ଲେରେ ରଖିଛନ୍ତି, ଏଠି ନାହିଁ, ଅଲଗା ଜାଗାରେ। ବାକି କିଛିଟା ସେମାନେ ବିକ୍ରି କରିଛନ୍ତି। ସେଥିରୁ ଗୋଟେ ଦୁବାଇର ଶେଖ୍ କିଣିଛି, ଆଉ ଏମାନେ ତାକୁ $1 ମିଲିୟନ୍ କଏନ୍କୁ $6 ମିଲିୟନ୍ରେ ସମସ୍ତଙ୍କୁ ବିକ୍ରି କରିଛନ୍ତି। ଆଉ ସେ $6 ମିଲିୟନ୍ର ଗୋଲ୍ଡ କଏନ୍ ନେଇକି ତାକୁ ଟି ଟେବଲ୍ ବନେଇଛି, ମାନେ ତାପରେ ଚା ରଖିକି ପିଇବ। I mean, ଏତେ ଟଙ୍କା ଦୁବାଇର ପ୍ରିନ୍ସ ପାଖରେ ଅଛି କି ସେ $1 ମିଲିୟନ୍ର ଗୋଲ୍ଡ କଏନ୍ ନେଇକିନା six, I mean, $1 million ୱର୍ଥର gold coin $6 ମିଲିୟନ୍ରେ କିଣିକିନା ସେଥିରେ ଚା କପ୍ ରଖିକିନା ଚା ପିଉଛନ୍ତି। ବହୁତ ପଇସା ଅଛି ଭାଇ, ବହୁତ ପଇସା। ଆମ ପାଖରେ ସେତେ ପଇସା ନାହିଁ। ଆମ ପାଖରେ ସେତେ ପଇସା ଥିଲେ କ'ଣ କରିଥାନ୍ତେ? I don't know ମୁଁ କ'ଣ କରିଥାନ୍ତି ମୋ ପାଖରେ ଏତେ ପଇସା ଆସିଥିଲେ। That's a good thing, ଭାବିବାକୁ ପଡ଼ିବ। ବଟ୍ ଏଇଟା ଥିଲା ଗୋଟେ ଷ୍ଟୋରି। ଆହୁରି ବି ବହୁତ ସାରା ଷ୍ଟୋରି ଥିଲା। ମୁଁ ଶୁଣିଲି କି କିଛି ଚୋରି ବାଲା ଷ୍ଟୋରି ବି ଅଛି। ସେଗୁଡ଼ା ଟିକେ ପଛରେ ପଛରେ ଆପଣମାନଙ୍କୁ ମୁଁ କହିବି। ଏବେ ମୁଁ ଯାଉଛି, ଦେଖିଦିଏ ଅନ୍ୟମାନେ କ'ଣ କରୁଛନ୍ତି। ସେମାନେ ସବୁ ଏବେ ତକ ଭିତରେ ଅଛନ୍ତି, ମୁଁ ଏକା ବାହାରେ ଆସିକି ବୁଲୁଛି। ଆକ୍ଚୁଆଲି ମୁଁ ଆସିଥିଲି ଆପଣମାନଙ୍କୁ ଫ୍ଲାଗ୍ ଦେଖାଇବା ପାଇଁ।
Let me know if there's anything else I can show you.
क्या ले लिया?
1.5 gram pure Canadian gold.
कितने में? तेरे तो मजे चल रहे हैं।
Gold is gold.
Gold is gold. It's way expensive gold. And here is my personal gold. Not limited edition, the only edition.
वो स्टोन्स भी है। अच्छा, चेन भी।
बस ये नहीं बोलने का कि मुझे शिकायत पेटी चाहिए। तेरा चेहरा दिखा देगा ऐसे तो सारी शिकायतें कर देगा। के के के, दिन भर कंप्लेंट। भूमि कच्चे रास्ते एक फोटो है ले रही।
ତ ଏବେ ଆମେମାନେ ଗାଡ଼ିରେ ଅଲରେଡ଼ି ବସି ସାରିଲୁଣୁ ଆଉ ଆମେ ୱିନିପେଗ୍ରୁ ଏବେ ଥଣ୍ଡର ବେ ଯିବୁ। ତ ବେଶୀ କିଛି ଇଣ୍ଟରେଷ୍ଟିଂ ରହିବନି ଆଜି ବ୍ଲଗ୍ରେ, କିନ୍ତୁ ଷ୍ଟୋରି ଅଛି। ମତଲବ ସେଠି ଆମେ ଯେଉଁ ଷ୍ଟୋରି ଶୁଣିକି ଆସିଲୁ, ସେଇ ସବୁ ଷ୍ଟୋରି ଅଛି। ତ ଗୋଟେ ଗୋଟେ ଷ୍ଟୋରି ମୁଁ ମଝିରେ ମଝିରେ ଶୁଣୁଥିବି। ନେକ୍ସଟ ଷ୍ଟୋରି ଏଇଟା କି ଯେଉଁ ପାଞ୍ଚଟା ଗୋଲ୍ଡ କଏନ୍ ବନିଥିଲା ସେଠି, ସେଥି ଭିତରୁ ଗୋଟେ କଏନ୍ ଗୋଟେ ଦେଶରେ, କଣ୍ଟ୍ରିରେ ତାର ମ୍ୟୁଜିୟମରେ ରଖାହେଇଥିଲା। I guess it's Belgium, but ମୁଁ ଆପଣମାନଙ୍କୁ କନଫର୍ମ କରିକିନା ପରେ କହିଦେବି। ବଟ୍ ସେଠି ଯେଉଁ ମ୍ୟୁଜିୟମରେ ଥିଲା, ତାର ସିକ୍ୟୁରିଟି ଗାର୍ଡ଼ ଆଉ ଚାରି ପାଞ୍ଚ ଜଣ ଲୋକ, ଯେଉଁମାନେ କି ତାଙ୍କ ନିଜ ଫ୍ୟାମିଲି ମେମ୍ବର ଥିଲେ, ସେମାନଙ୍କ ସହିତ ମିଶିକି ମାଷ୍ଟର ପ୍ଲାନ୍ ବନେଇକିନା ମ୍ୟୁଜିୟମରୁ ସେଇ $1 ମିଲିୟନ୍ର ଗୋଲ୍ଡ କଏନ୍କୁ ଚୋରେଇକି ନେଇଯାଇଥିଲେ। ତ ସେ ସିକ୍ୟୁରିଟି ଗାର୍ଡ଼ଟା 3 ମାସ ଭିତରେ ଧରା ପଡ଼ିଯାଇଥିଲା, but that gold coin is still missing. ତ କେବେ ଯଦି ଆପଣମାନେ ଟ୍ରେଜର ହଣ୍ଟ କରିବେ, ତ ଗୋଲ୍ଡ କଏନ୍ ଖୋଜିପାରିବେ। It's gonna be interesting game, isn't it? But ହଁ, ସତରେ ସେ ଗୋଲ୍ଡ କଏନ୍ ମିଳିନି ଏବେ ତକ। ମେ ବି ସେଟା ମେଲ୍ଟ କରିକି ସେମାନେ ବିକ୍ରି କରିଦେଇଥିବେ କି ଯାହା ବି କରିଥିବେ, but that gold coin is still missing. So that's the story. ଏଇଟା ଥିଲା ସେକେଣ୍ଡ ଷ୍ଟୋରି। ଆହୁରି ବି ଦୁଇଟା ଖଣ୍ଡେ ଷ୍ଟୋରି, ହଁ, I guess ଆହୁରି ବି ଦୁଇଟା ଷ୍ଟୋରି ସେମାନେ ବତେଇଥିଲେ, ବଟ୍ ମୋତେ ମନେ ପକାଇବାକୁ ପଡ଼ିବ। ତ ମୁଁ ଏବେ ଯାଉଛି ଫଟାଫଟ ବ୍ରଞ୍ଚ କରିକିନା ଆସିବି। ଆମେ ଆଇହବ୍କୁ ଯିବୁ, ସେଠି ଅଫକୋର୍ସ କିଛି ଅଣ୍ଡାର ଜିନିଷ ହିଁ ଖାଇବୁ। ତ ବ୍ରେକଫାଷ୍ଟ ଆଣ୍ଡ ଦେନ୍, ବ୍ରେକଫାଷ୍ଟ ନାହିଁ, ବ୍ରଞ୍ଚ ଆଣ୍ଡ ଦେନ୍ ଆମେ ପୁଣି ଆଉ ଥରେ ଥଣ୍ଡର ବେ ଆଡ଼କୁ ବଢ଼ିବୁ। और ये बाइको Hey Baiko, what are you doing?
Hey, I'm just surfing, Mila.
देखो अभी अभी, hey Baiko, what are you doing?
Now I'm smiling.
कांड कांड किया।
Yes.
Story number 3, ये कांड, ये जो नोरा है, ये जो बाइको and Nora, these guys are fighting, they have done कांड। नोरा ने कांड किया, अपने सारे गोल्ड के ऑर्नामेंट जो है।
Yeah, he forgot that over there.
भूल गया बेचारा। You want me to edit this?
No, ठीक है, भूल गया तो भूल गया, पर मेरे को याद है कि मैं निकाल के रखता हूँ।
मुद्दे की बात ये है कि सारा एक साथ एक ही जगह भूल गए थे।
हाँ, मुद्दे की बात ये है कि 4-5 लाख का गहना बिस्तर में भूल गए थे।
और इससे एक
और मुद्दे की बात ये है कि बीवी से अभी एक महीना तक बहुत पिटने वाले हैं।
नहीं पिटूंगा एक भी बार।
नहीं, एक और राज, एक और राज, ये हमेशा सोते हुए अपने तकिए के नीचे सोना रखते हैं।
नहीं, तकिए के नीचे नहीं।
हाँ, सीक्रेट जगह, सीक्रेट जगह
कल सुबह उठने के बाद हम लोग देख लेंगे।
तो आगे से कभी इनको लूटना हो तो सिर्फ ऐसे क्लोरोफॉर्म सुंघा के तकिए के नीचे सारा एक साथ मिलेगा।
हाँ, हम बता दे रहे हैं। लूटना
तकिए के नीचे नहीं, जिधर भी जगह मिले उधर डाल देता हूँ।
हाँ, लूटना हो तो ज्यादा कुछ नहीं, बड़ा सा
तकिए के नीचे।
ये तो फोटो खिंचा लेंगे। किसी को ह्यूमन राइट्स में इंटरेस्ट है क्या?
No, not at all. Let's go IHOP and have some anda.
यार, ये स्पाइसी मैक चिकन के बहुत लगाए, खाया तूने?
Gonna go IHOP.
Chicken का क्या क्या खाती रहती है बाल में। और मंगाऊं ब्रेड?
IHOP ରୁ ଅମଲେଟ୍ ଖାଇକି ଆସିଲି, ଏବେ ମ୍ୟାକଡୋନାଲ୍ଡ ଯାଉଛି ଚିକେନ୍ ଖାଇବା ପାଇଁ। I'm enjoying my life. Wee, it's so cold. Ice cream.
आपका एक्सपायरी डेट आपने खुद ने रखा है या
ये हर साल स्टिकर लाना पड़ता है एजेंट के पास जाके।
It's so yummy.
In 600 meters, turn left onto Israel Asper Way.
देख, नीचे रेस्टोरेंट लिखा है उसमें।
हाँ।
No, it is a restaurant, yes.
वो देख, नीचे लिखा है restaurant.
Yeah, that's a restaurant.
I guess अभी क्लोज्ड है।
Yeah, we should go.
Closed है।
ଲଞ୍ଚ ହେଇଗଲା, ଲଞ୍ଚ ନାହିଁ, ବ୍ରଞ୍ଚ ଥିଲା। ବ୍ରେକଫାଷ୍ଟ କମ୍ ଲଞ୍ଚ ଆମେ କରିଦେଇଥିଲୁ ଆଇହପ୍ରେ। ଆଇହପ୍ରେ ମୁଁ ବାସ୍ ଟୋଷ୍ଟ ଖାଇଥିଲି, ସେଥିଲାଗି ମୁଁ ମ୍ୟାକଡୋନାଲ୍ଡ ଯାଇକି ସେଥିରୁ ଚିକେନ୍ ଖାଇ ଦେଇଥିଲି, ତ ପେଟ ପୁରା ଫୁଲ୍। ଆଉ ଏବେ ଆମେ ଟିକେ ଗାଡ଼ିରେ ବସିକିନା ଆଉ ଟିକେ ଆଗକୁ ଆସିଯାଇଛୁ। It's next story time. ଆଉ ମୁଁ ଅଲରେଡ଼ି ଆପଣମାନଙ୍କୁ ଦୁଇଟା ଷ୍ଟୋରି କରିଦେଇଛି। ଗୋଟେ ଦୁବାଇର ଶେଖ୍ ଯିଏକି ଗୋଲ୍ଡ କଏନ୍ ବନେଇଥିଲା, ଆଉ ଗୋଟେ ଷ୍ଟୋରି ଆପଣଙ୍କୁ ବତେଇଥିଲି କି ଯେଉଁ ମ୍ୟୁଜିୟମରେ ଚୋରି ହେଇଯାଇଥିଲା ଆଉ ସେଟା ଏବେ ତକ ମିଳିନି। ତ ଏବେ next story time. Next story ହେଉଛି, ନେକ୍ସଟ ଷ୍ଟୋରି ଏଇଠି ହେଇଥିଲା ୱିନିପେଗ୍ର ମିଣ୍ଟରେ, ଯେଉଁଠିକି ଗୋଟେ ୱାର୍କର ତା ଜୋତାରେ କିଛି ଗୋଟେ ମ୍ୟାଗ୍ନେଟିକ୍ ଜିନିଷ ରଖିଦେଇକିନା ଯାଉଥିଲା, ଆଉ ସବୁବେଳେ ସେଇ ମ୍ୟାଗ୍ନେଟ୍ରେ କଏନ୍ ଏମିତି ଛପି ଯାଉଥିଲା, ମାନେ ଆସିକି ଲାଗି ଯାଉଥିଲା ଆଉ ସେ ପଳାଉଥିଲା। ତ ଡେଲି ଏମିତି କରି କରି ସେ ବହୁତ ସାରା ଗୋଲ୍ଡ, ଗୋଲ୍ଡ ନାହିଁ, ମାନେ ନର୍ମାଲ୍ କଏନ୍ ନେଇଯାଉଥିଲା। ଆଉ ଯେବେ ବି ଧରା ପଡ଼ୁଥିଲା, ଏମିତି କହୁଥିଲା କି ଜୋତାରେ ଏମିତି ଲାଗିଯାଇଛି, ଏମିତି କହିକିନା ଛାଡ଼ିକିନା ପଳାଉଥିଲା। ଫାଇନାଲି ବହୁତ ବର୍ଷ ପରେ ସେ ଧରା ପଡ଼ିଲା, ଆଉ ବାଇ that time ସେ ଅଲରେଡ଼ି କିଛି 10-20 ହଜାର ଡଲାର ନେଇଯାଇଥିଲା। ତ ସେ ଧରା ପଡ଼ିଲା ଆଉ ତାପରେ ଅବଭିୟସଲି ଯାହା ଜେଲ୍ ଫେଲ୍ ଯାଇଥିବ, ବଟ୍ ଏତେ ଦିନରେ ସେ ଏତେ ଟଙ୍କା ଯୋଡ଼ିଥିଲା କି ସେଇ ଟଙ୍କାର ଭ୍ୟାଲ୍ୟୁ କିଛି ରହିନଥିଲା ବୋଲି ଏମିତି ଆମକୁ ସେ ଗାଇଡ଼ କହିଥିଲା। ତ ଏଇଟା ଥିଲା ୱିନିପେଗ୍ ମିଣ୍ଟର ଷ୍ଟୋରି, କେମିତି ଚୋରି ହେଇଥିଲା ସେଇଠି ଜୋତାରେ ମେଟାଲ ଲଗେଇକି ଲୋକମାନେ ଭାଇ କି କି ଉପାୟ କରିକିନା ନେଇଯାଆନ୍ତି ଚୋରି କରିକିନା। ଆଉ ଏଇଟା ହିଁ ଗୋଟେ ଦିନ ଥିଲା ଆମର ମିନିଟୋବାରେ। ଆମେ ମିନିଟୋବାରେ ବେଶୀ କିଛି କୁଆଡ଼େ ଯାଉନୁ, ଆମେ ଯାଉଛୁ ଅଣ୍ଟାରିଓକୁ ଥଣ୍ଡର ବେ ବୁଲିବା ପାଇଁ। ତ କାଲି ଥଣ୍ଡର ବେରେ ଆମେ ଏକ୍ସପ୍ଲୋର କରିବୁ, ହୋପଫୁଲି ସେଠି କିଛି ଇଣ୍ଟରେଷ୍ଟିଂ ହେବ। ଏଠି ବାସ୍ ଛୋଟ ଛୋଟ ହିଁ ଜାଗା ଏକ୍ସପ୍ଲୋର କରିଥିଲୁ।
ଆଉ ଏବେ ମୁଁ ଗୋଟେ ଲେକ୍ ସାଇଡ଼୍ରେ ବସିକିନା କେକ୍ ଖାଉଛି। କେକ୍ ଏଇଟା ବାଇକର କେକ୍। ବାଇକ ମସ୍ତ କେକ୍ ବନାଏ। ତ ମୁଁ କେକ୍ ଖାଉଛି। ଆଉ ମୋର ଯେଉଁ ଇଣ୍ଟ୍ରୋ ଥିଲା ଯେଉଁ ବ୍ରିଜ୍ ପାଖରେ, ସେ ଇଣ୍ଟ୍ରୋରେ ମୋ ଦାନ୍ତରେ ଆପଣମାନେ ନୋଟିସ୍ କରିଥିବେ କିଛି ଲାଗିଥିଲା, ଏଇଟା କେକ୍ ଲାଗିଥିଲା। ତ ମୁଁ ଆପଣଙ୍କୁ କହୁଛି, ବାଇକର କେକ୍ ବହୁତ ଟେଷ୍ଟି, ଖାଇଲେ ଥରେ ଆପଣମାନେ ରହିପାରିବେନି, ବହୁତ ବହୁତ ଟେଷ୍ଟି। ତ ମୁଁ ବସି କେକ୍ ଖାଉଛି, ବାକି ସବୁ ଲୋକମାନେ ଦେଖନ୍ତୁ ସେଠି ଝିଲ୍, I mean ଲେକ୍ରେ ସେଠି ବୁଲୁଛନ୍ତି, ସେମାନେ ଏକ୍ସପ୍ଲୋର କରୁଛନ୍ତି। ମୁଁ ଏଇଠି ବସିଛି, ତ ମସ୍ତ ମଜା ଆସୁଛି। ହୋପଫୁଲି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାହେବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।